ବିଜେଡିରେ ଆରମ୍ଭ ହେଲା କି ବିଧାୟକ ସୌମ୍ୟରଞ୍ଜନଙ୍କ ବିରୋଧରେ ବିଦ୍ରୋହ? ସିଧାସଳଖ ବାଣ ମାରି ଅରୁଣ କହିଲେ, ମନ୍ତ୍ରୀ ହେବାର ସ୍ୱପ୍ନ ଚୁରମାର ପରେ ସୌମ୍ୟ କରୁଛନ୍ତି ବ୍ଲାକମେଲିଂ। ସୌମ୍ୟଙ୍କ ଜବାବ, ମୋ ସମ୍ପାଦକୀୟକୁ ପ୍ରମାଣିତ କରୁଛନ୍ତି ଅରୁଣ ସାହୁ। ଦାନା ପାଇଁ ଦାଦନ ଯାଇ ପ୍ରାଣ ହରାଇଲେ ମାଲକାନଗିରିର ବଣ୍ଡା ଶ୍ରମିକ। ହାଇଦ୍ରାବାଦରେ ନିର୍ମାଣ କାମ ବେଳେ ଭୁଶୁଡ଼ିଲା 5 ମହଲା କୋଠାର ସେଣ୍ଟ୍ରିଂ। 3 ମୃତ, 3 ଗୁରୁତର। ସମସ୍ତ ମୃତାହତ ବଣ୍ଡାଘାଟି ବଡ଼ପଦା ଗାଁର। କାହା ଖାତାକୁ ଆସୁଛି 10,000 ତ ଆଉ କାହା ଆକାଉଣ୍ଟକୁ ଆସୁଛି 70,000। ଅଜଣା ସୂତ୍ରରୁ ଆସୁଥିବା ଟଙ୍କାକୁ ନେଇ କେନ୍ଦ୍ରାପଡ଼ା ଆଳିରେ ହଇଚଇ। ଟଙ୍କା ଉଠାଇବା ପାଇଁ ଯାଇ ଗ୍ରାମ୍ୟ ବ୍ୟାଙ୍କରେ ଗ୍ରାହକଙ୍କ ଅସମ୍ଭାଳ ଭିଡ଼। ବ୍ୟାଙ୍କ ମ୍ୟାନେଜରଙ୍କର ଅକଲଗୁଡ଼। ତେଜିଲା 5ଟି ସଚିବଙ୍କ ପୋଷ୍ଟର ବିବାଦ। ଉତ୍କଳ ୟୁନିଭର୍ସିଟିରେ ସଚିବଙ୍କ ଷ୍ଟିକର ପାଖରେ ମହାପୁରୁଷଙ୍କର ପୋଷ୍ଟର ମରାକୁ ନେଇ ମୁହାଁମୁହିଁ ଛାତ୍ର ବିଜେଡି ଏବିଭିପି। ସେପଟେ ପାଣ୍ଡିଆନଙ୍କ ଫଟୋ ରଖି ଅମର ପଟ୍ଟନାୟକଙ୍କ ଟ୍ୱିଟ୍କୁ ନିନ୍ଦା କଲେ ବିରୋଧୀ। ଡେରାସରେ ସରକାର ଓ ପ୍ରଭାବଶାଳୀଙ୍କ ଜମି ଜବରଦଖଲର ମହାଖୁଲାସା। 5ଟି ଗାଁର ଚାଷୀଙ୍କ ସ୍ୱାର୍ଥକୁ ଦଳି ମକଚି କେମିତି ପୋତା ଯାଇଛି ଡ୍ୟାମ୍ ଚ୍ୟାନେଲ। ନିଜେ ମାଟି ଖୋଳି ସତ ସାମ୍ନାକୁ ଆଣିଲେ ସାଂସଦ ଅପରାଜିତା। ପୁନରୁଦ୍ଧାର ପାଇଁ ସରକାରଙ୍କୁ 3 ଦିନର ମହଲତ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅତୁଳନୀୟ ପରିବର୍ତ୍ତନ ନାଁରେ ରାଜ୍ୟ ସରକାରଙ୍କର ପୁଳା ପୁଳା ବିଜ୍ଞାପନ। ପ୍ରଚାର ସର୍ବସ୍ୱ କହି ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି। ତେଣୁ ବିଜ୍ଞାପନ ଓ ବ୍ୟସ୍ତତା ଭିତରେ କେତେ ଫରକ ଦେଖାଇଲା ଗ୍ରାଉଣ୍ଡ ରିପୋର୍ଟ। ଜି-20 ସମ୍ମିଳନୀ କାଉଣ୍ଟଡାଉନ୍। ଦିଲ୍ଲୀରେ ପହଞ୍ଚୁଛନ୍ତି ଜଣଙ୍କ ପରେ ଜଣେ ରାଷ୍ଟ୍ରମୁଖ୍ୟ ଏବଂ ବିଦେଶୀ ଅତିଥି। କାଲି ଆସିବେ ବାଇଡେନ୍। କଡ଼ା ସୁରକ୍ଷା ବଳରେ ରାଜଧାନୀ। ଆତିଥ୍ୟ ଏବଂ ସାଜସଜା ଭିତରେ ବାରି ହେଉଛି ସୌନ୍ଦର୍ଯ୍ୟକରଣର ନୂଆ ରୂପ। ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ସେପ୍ଟେମ୍ବର 20 ତାରିଖ ସକାଳ 10ଟା 27ରୁ 10ଟା 42 ମଧ୍ୟରେ ମା ସମଲେଶ୍ୱରୀଙ୍କୁ ଲାଗି ହେବ ନବାନ୍ନ। ବ୍ରହ୍ମପୁର ପଣ୍ଡିତ ମହାସଭାରେ ହେଲା ଲଗ୍ନ ନିର୍ଦ୍ଧାରଣ।